498 କେସ୍ ହେଇଛି ନା? 498, 498ରେ କ'ଣ ଅଛି? ମାଧ୍ୟମ ବସେଇବ ଦି ପକ୍ଷକୁ, ବସେଇଲା ପରେ 498 କେସ୍ ହବ।
ମାଧ୍ୟମ
498 ହେଇଯାଏ।
ମାଧ୍ୟମ ଏ ଶୁଣନ୍ତୁ, ଏଇଠି
ମୁଁ ବି ଜଣେ ସାର୍ ଆଡଭୋକେଟ୍, ହେଲା, ମୁଁ ଜଣେ କନଜ୍ୟୁମର କୋର୍ଟର ମେମ୍ବର।
ଜବରଦସ୍ତ ଆପଣ ରାଜି ନ
ପୋଲିସକୁ
498 କେସ୍
ହବ, କେମିତି କରିବେ?
ମାନୁନାହାନ୍ତି ଏମାନେ, ତାହେଲେ ଏମାନେ ଏଇଠି ରହିବା ଜମା ସେ ମାନୁନାହାନ୍ତି ସାର୍।
ସାଙ୍ଗେ ସାଙ୍ଗେ ହେଇଗଲା କେମିତି?
ମୁଁ ଜାଣିଛି ଆପଣ ପଚାଶ କୋର୍ଟ
ନା ନା, ସିଏ ଯଦି ମାନିଥାନ୍ତା ତାହେଲେ ଏ ଝିଅଟା ବାହାରେ ବସିନଥାନ୍ତା ସାର୍।
ଶୁଣନ୍ତୁ ମ୍ୟାଡ଼ାମ, କୋର୍ଟରେ ବିଚାରାଧୀନ ଅଛି, ସେଥିରେ ଆମର କିଛି କହିବାଟା ସମୀଚୀନ ହେବ।
ସାର୍, ତାଙ୍କର ମେନ୍ କଥା ହେଇଛି କାଉନସିଲିଂ ଫେଲ୍ ହେଇଛି, କାଉନସିଲିଂ କାହିଁ ହେଲାନି? ଯଦି କାଉନସିଲିଂ ହେଇନି ବୋଲି ତ ବସିଲା।
କାଉନସିଲିଂ ତ ହେଇନି, ମେନ୍ ଫେଲ୍ ହେଇଛି। କାଉନସିଲିଂଟା କେମିତି ହୁଏ ମ୍ୟାଡ଼ାମ?
ଦୁଇ ପକ୍ଷକୁ ଧରି ବସିବା କଥା, ମାଧ୍ୟମ ବସେଇବା କଥା।
ଦୁଇ ପକ୍ଷ ଯଦି ଗୋଟେ ପରେ ରାଜି ନ ହେବ, ତାକୁ ଆରେଷ୍ଟ କରିକି ପଠେଇବେ ତାକୁ? ଆମର ଦେହ ଆଇନ ସେଟା ଆମକୁ ସମୟରେ କହିବ।
ସାର୍, ହାଇକୋର୍ଟ କହିଛି 15 ଦିନ ଭିତରେ 498 କେସ୍ ହେଇଛି ନା? 498, 498ରେ କ'ଣ ଅଛି? ମାଧ୍ୟମ ବସେଇବ ଦି ପକ୍ଷକୁ, ବସେଇଲା ପରେ 498 କେସ୍ ହବ।
ମାଧ୍ୟମ
498 ହେଇଯାଏ।
ଯଦି ଗୋଟେ
ମୁଁ ବି ଜଣେ ସାର୍ ଆଡଭୋକେଟ୍, ହେଲା, ମୁଁ ଜଣେ କନଜ୍ୟୁମର କୋର୍ଟର ମେମ୍ବର।
ଜବରଦସ୍ତ ଆପଣ ରାଜି ନ ହେବ, କେମିତି କରିବେ?
ପୋଲିସକୁ ମାନୁନାହାନ୍ତି ଏମାନେ, ତାହେଲେ ଏମାନେ ଏଇଠି ରହିବା ଅଧିକାର ନାହିଁ ତାଙ୍କର।
498 କେସ୍ ହେଇଗଲା କେମିତି? 498 କେସ୍ ହେଇଯିବ କେମିତି?
ତାଙ୍କର କଣ ଅଧିକାର ଅଛି ରହିବା ପାଇଁ?
ବିନା କାଉନସିଲିଂରେ 498 କେସ୍ ହେଇଗଲା?
ଆପଣ ତାକୁ ପଚାରି ପାରିବେ।
ନାଇଁ ନାଇଁ, ଯଦି ପୋଲିସକୁ ସେ
ଏଟା ଆମ ଆମେ ତାର କଣ ଉତ୍ତର ଦେବୁ?
ବିନା
ମାନୁନାହାନ୍ତି ତାହେଲେ କାହିଁ ଅଧିକାର?
ଆମେ ତାର ଉତ୍ତର କଣ ଦେବୁ?
ଏଇଟା ସେ ତ କୋର୍ଟ। ନା ନା, ସେ ତ ବାହା ହେଲା ବୋଉକୁ ଯଦି ସିଏ ତାଙ୍କୁ
ବିନା କାଉନସିଲିଂରେ 498 କେସ୍ ହେଇଯିବ?
ତାହେଲେ ଇଏ କାହିଁ ରହିବେ?
ସାର୍, ସାର୍,
ସାର୍, ଆପଣଙ୍କର ଝିଅ
ନଷ୍ଟ କରିଛନ୍ତି ତ ପିଲାକୁ, ତାର ଲାଗିଛି ଧାରା
ଧାରା ଦେଇନାହାନ୍ତି, ଏବେ କେସ୍ ଦିଆ
ଲାଗିଛି। ଆଉ 498 ସାଙ୍ଗେ ସାଙ୍ଗେ ଗାରେଇ ଦେଲେ ନା ବିନା କାଉନସିଲିଂରେ।
ହଁ, ତାପରେ ଚାର୍ଜସିଟ୍ ପଳେଇଲାଣି,
ସୁପ୍ରିମକୋର୍ଟ କହିଛି 15 ଦିନ ଆଗ ରହିବ, କାଉନସିଲିଂ ଭିତରେ ହବ, ତାପରେ 498 ହେବ।
ଆଗେ କାଉନସିଲିଂ, ତାପରେ ରେଜିଷ୍ଟ୍ରେସନ।
498 ସାଙ୍ଗେ ସାଙ୍ଗେ ହେଇଗଲା।
ଚାର୍ଜସିଟ୍ ପଳେଇଲାଣି, ଚାର୍ଜସିଟ୍ ହେଇଗଲାଣି ହାଇକୋର୍ଟରେ।
କାହିଁକି ଆଜ୍ଞା, ୱିଦାଉଟ୍ କାଉନସିଲିଂ କିଛି ହବନି?
498 ସାଙ୍ଗେ ସାଙ୍ଗେ ହେଇଯିବ।
କଣ କୋର୍ଟ କହୁଛି? ଆଗେ ତ ଥାନା ତ ଅଧା ଅଧିକାର।
ପ୍ରଶାସନ ତ ପୁଣି ଶାଶୁଘରେ ରହିକି ରହିଛି।
ଥାନାରେ କଣ ଅଧିକାର ନାହିଁ କହୁଛୁ? ଥାନା ତ ଆସି ଡାକିକି ଦି ଜଣଙ୍କୁ ବସେଇବେ, କାଇଁ ବସେଇବେନି?
ଯେତେବେଳେ ସାର୍ ଆପଣ ବସନ୍ତୁ, ମାଧ୍ୟମ
କି କଥା କହୁଛନ୍ତି ଆପଣ?
ସବୁ ସରିଗଲାଣି।
ଆପଣ ଦି ପକ୍ଷକୁ ଡାକନ୍ତୁ।
ଆପଣ ମହିଳା ଶିଶୁ ସେଲ୍ ଗୋଟେ ଅଛି ଟି?
ହଁ, ଗୋଟେ କାଇଁ, ସବୁ ବହୁତ ଆଡ଼େ ଅଛି।
ଶିଶୁ ଆଉ ତା ମହିଳା ସେଲ୍ ତାଙ୍କ ତ ବୁଝାବୁଝି କଣ ପାଇଁ?
ଆମ କାଉନସେଲିଂ ସେଣ୍ଟର ବି ଅଛି, କୋର୍ଟ ମେଡିଏସନ ସେଣ୍ଟର ଅଛି।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ସବୁ କାଲି ଆସିଥିଲେ, ପରଦିନ ଆସିଲା, ଧମକେଇକି ଗଲେ।
ଆପଣ ପୋଲିସ କାହିଁ ଖାଲି ବ୍ଲେମ୍ କରୁଛନ୍ତି?
କିଛି ଆମେ ପୋଲିସକୁ, ସାର୍, ସାର୍, ଆପଣ କାମ କରୁଛୁ,
ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନ ଅଛି, ସେଲ୍ ଅଛି, କୋର୍ଟରେ ବି ସେଣ୍ଟର
କାଲି
ଆମେ
ଅଛି,
ସାର୍ ଶୁଣନ୍ତୁ ଟିକେ,
ପୋଲିସକୁ ନେଇକି କାମ କରୁଛୁ ସାର୍।
ଫ୍ୟାମିଲି କୋର୍ଟ ଅଛି। ଆପଣ ପୋଲିସ ଖାଲି କରୁଛନ୍ତି?
ସାର୍, ମମିତା ଶୁଣନ୍ତୁ ସାର୍, ସାର୍, ମମିତା କାଲି ମରିଗଲା, ବିଜେପି କଂଗ୍ରେସ ବାଲା ବର୍ତ୍ତମାନ ହୋ ହଲ୍ଲା କରୁଛନ୍ତି। ତେଣୁ 4 ଦିନ ହେଇଗଲା, ଆପଣ ଆଜି କଲପ କରନ୍ତୁ, ଡାକନ୍ତୁ ଦୁଇ ପକ୍ଷକୁ, ବସନ୍ତୁ,
ଆଜି ନିଅନ୍ତୁ।
ସେଇଠି ଯାଇକି ନଉନ
କାଉନସିଲିଂ
ଆମେ ଚାହୁଁଛୁ ଦି ପକ୍ଷକୁ ନେଇ
ତମ ଟିକେ ହଁ ପେଲି ଦିଏ।
ନହେଲେ ଆଜି ଆମେ।